ବିଜେଡି ସଭ୍ୟ ସଂଗ୍ରହକୁ ନେଇ ବିରୋଧୀ ଆପତ୍ତି ଉଠାଇଛନ୍ତି। ଯେଉଁମାନେ ବିଜେଡି ସଭ୍ୟ ହେବେ, ସେମାନେ ସଦସ୍ୟତା ଫର୍ମରେ ଆଧାର ନମ୍ବର ଲିଙ୍କ କରିବେ। ଆଧାର ନମ୍ବର ଲିଙ୍କକୁ ବିରୋଧୀ ନାପସନ୍ଦ କରିଛନ୍ତି। ସରକାରୀ ଯୋଜନା ବିଜେଡି କର୍ମୀଙ୍କୁ ଦେବା ପାଇଁ ଆଧାର କାର୍ଡ ନମ୍ବର ଲିଙ୍କ କରୁଛି ବିଜେଡି। ଯେଉଁମାନେ ବିଜେଡିର ମେମ୍ବର ହେବେ ନାହିଁ, ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେବେ। ଯେମିତି ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଏବଂ ରାସନ କାର୍ଡ ବିଜେଡି କର୍ମୀମାନେ ଫାଇଦା ଉଠାଇଥିଲେ, ତେଣୁ ବିଜେଡି କର୍ମୀଙ୍କୁ ଫାଇଦା ଦେବା ପାଇଁ ସଭ୍ୟ ସଂଗ୍ରହ ବେଳେ ଆଧାର କାର୍ଡ ଲିଙ୍କ କରୁଛି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି।
ବିଜେଡି ଡାଇରେକ୍ଟ ଭୋଟ କିଣିବା ପାଇଁ ଭୋଟ ପୂର୍ବରୁ ଏଇନା ମଧ୍ୟ ଚେଷ୍ଟା କରୁଛି ନାନାଦି ଯୋଜନାରେ। ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ଡାଇରେକ୍ଟ ତାଙ୍କ କର୍ମୀମାନଙ୍କୁ ପଇସା ଦେଲେ, ଚାଷୀ କେହି ପାଇନାହାନ୍ତି। 95 ଭାଗେ ଚାଷୀ ପାଇନାହାନ୍ତି, 5 ଭାଗେ ପାଇଛନ୍ତି ଚାଷୀ, 95 ଭାଗେ ତାଙ୍କ ୱାର୍କର।
ସଦସ୍ୟତା ହେଉଛନ୍ତି, ଏଥିରେ ଆଧାର ଲିଙ୍କ କରୁଛନ୍ତି, ଆଉ ଗୋଟେ ବି ଯଦି କରିଦିଅନ୍ତେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଯୋଡ଼ି ଦିଅନ୍ତେ ଭଲ ହୁଅନ୍ତା। ସଦସ୍ୟତାର ପଇସା ଯିବା ଆସିବା ହେଇପାରନ୍ତା। ଆଉ ସରକାର ବି ଯଦି ସଦସ୍ୟମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତେ, ଡାଇରେକ୍ଟ ଡିବିଟି ମଧ୍ୟ କରିଦେଇ ପାରନ୍ତେ।
ଜଣ ଲେଖେ ସକ୍ରିୟ ସଭ୍ୟ ନିଜେ ପ୍ରଥମେ ମେମ୍ବରସିପ୍ ପ୍ରଥମଟା ହେଇ ଗୋଟିଏ ବହିରେ 25 ଜଣଙ୍କୁ ସେମାନେ ମେମ୍ବର କରାଇବେ। ଠିକ୍ ସେଇଭଳିଆ ଏନ୍ଏସିରେ, ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲ କର୍ପୋରେସନରେ ଏଇଭଳି 4, 5, 15, 40 ୱାର୍ଡ଼, ଏନ୍ଏସିର ୱାର୍ଡ଼, ମ୍ୟୁନିସିପାଲିଟିର ୱାର୍ଡ଼ ଏବଂ କର୍ପୋରେସନ ୱାର୍ଡ଼ ଏଇଭଳିଆ ନିଷ୍ପତ୍ତି କରାଯାଇଛି।